ଶୁଭ ସକାଳ, ନମସ୍କାର। ଏହି ସୁନ୍ଦର ସକାଳରେ ଆମେ ଆଜି ସୁନ୍ଦର ଆଲୋଚନା ଭିତରକୁ ପ୍ରବେଶ କରିବା। ଆଜି ସାବିତ୍ରୀର ସାମାନ୍ୟ ଏକ ପଙ୍କ୍ତି ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆମେ ନିଶ୍ଚୟ ଦିବ୍ୟ ହୋଇ ଉଠିବା। ତେଣୁ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଆମେ ନିଶ୍ଚିତ ଦିବ୍ୟ ହୋଇ ଉଠିବା। ତେଣୁ ସେ ପାଞ୍ଚଟି ଲାଇନ୍ ଆମର ସୁନ୍ଦର ଭାବରେ ମନେ ପଡ଼େ। ଆମେ ଆକ୍ଚୁଆଲି ତାକୁ ଜାଣିବା ଦରକାର, ବୁଝିବା ଦରକାର, ନିଶ୍ଚିତ ଭାବରେ ବୁଝିବା ଦରକାର। କାରଣ ଆମେ ଏପର୍ଯ୍ୟନ୍ତ ନ ଜାଣିଛୁ, ନ ବୁଝିଛୁ, ସେ ପର୍ଯ୍ୟନ୍ତ ଆମେ ହୋଇପାରିବା ନାହିଁ। ତେଣୁ ସାଧାରଣତଃ ଯଦି ଦେବତାଙ୍କ କଥା ପଡ଼େ, ତାହେଲେ ଆମେ ମନ୍ଦିର ଯିବା କଥା ଚିନ୍ତା କରୁ, ମନ୍ଦିରରେ ଭୋଗ କରିବା କଥା ଚିନ୍ତା କରୁ, ମନ୍ଦିରରେ ମୁଣ୍ଡିଆ ମାରିବା କଥା ଚିନ୍ତା କରୁ। କିନ୍ତୁ ଆମେ ଯେ ଦେବତା ଆମେ ଭୁଲି ଯାଇଛୁ। ଆମରି ଶରୀରଟା ହେଉଛି ଗୋଟିଏ ମନ୍ଦିର, ତାକୁ ଆମେ ଭୁଲି ଯାଇଛୁ। ଅବତାର ତତ୍ତ୍ୱ ଯେତେବେଳେ ପ୍ରାପ୍ତ ହୁଏ, ଯେତେବେଳେ ଅବତାରଙ୍କ କଥା ପଡ଼େ, ସେତେବେଳେ ଆମେ ମତ୍ସ୍ୟ ଅବତାର, କଚ୍ଛପ ଅବତାର, ରାମ, ପରଶୁରାମ ପାଖକୁ ଚାଲିଯାଉ। କିନ୍ତୁ ଆମରି ଭିତରେ ଯେ ଦିବ୍ୟତା ଭରି ରହିଛି, ଇଟର୍ନାଲି ଅନେକ ଯୁଗରୁ ଶାଶ୍ୱତ କାଳରୁ ଅଛି, ଆଜି ବି ଅଛି, ଆଗକୁ ବି ମଧ୍ୟ ରହିବ ଶାଶ୍ୱତ କାଳ ଯାଏ, ତାକୁ ଆମେ ଭୁଲି ଯାଉଛୁ। ତେଣୁ ଯେପର୍ଯ୍ୟନ୍ତ ଆମେ ନିଜେ ନ ବୁଝେଇଛୁ, ଯେପର୍ଯ୍ୟନ୍ତ ନ ଜାଣିଛୁ, ତାକୁ ଆମକୁ ବୁଝେଇବ କିଏ? ସେ କିଛି ତ ଅଛନ୍ତି, ଆମେ ନିଜେ ତ ପ୍ରଚେଷ୍ଟା କରୁଛନ୍ତି ଆଗକୁ ଯିବା ପାଇଁ, ହେବା ପାଇଁ, କିନ୍ତୁ କ'ଣ ହେବା ପାଇଁ ଚାହୁଁଛୁ ଆମେ ଜାଣିନୁ। ତେଣୁ ଯଦି ନ ଜାଣିଛୁ, ଦୁଇଟା ମେଥଡ଼ ଅଛି। ଗୋଟିଏ ହେଉଛି ଭଗବାନଙ୍କ ହାତରେ ସମର୍ପିତ ଦେବା, ଇନଷ୍ଟ୍ରୁମେଣ୍ଟ ହେଇଯିବା, ସିଏ କରେଇବେ। ନଚେତ ନିଜେ ଆମ ଭିତରେ ଥିବା ଭଗବାନଙ୍କୁ ଫଲୋ କରିବା, ତାଙ୍କୁ ଗ୍ରହଣ କରିବା। କିନ୍ତୁ ଦ୍ୱିତୀୟ ମେଥଡ଼ଟା, ନିଜେ ଯେତେବେଳେ ଆମେ ଆସୁଛୁ, ଆମେ ଯେତେବେଳେ ନିଜେ ଭିତରକୁ ଯାଉଛୁ, କାରଣ ଆମର ସ୍ଥିତି, ଆମର ସଂଜ୍ଞା, ଆମର ତପସ୍ୟା, ଆମର ଲକ୍ଷ୍ୟ ବହୁତ କମ୍। ଅତଏବ ତାକୁ ଧରିବା, ଗ୍ରହଣ କରିବା ଆମ ପାଇଁ ନିଶ୍ଚିତ ଭାବରେ ଏକ ଦୁରାସାଧ୍ୟ ବ୍ୟାଧି ପରି। ଆମେ ଜାଣିପାରୁନୁ, ବୁଝିପାରୁନୁ। କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ, ତାକୁ ଜାଣିବାକୁ ପଡ଼ିବ। କାରଣ ଆମେ ଯେତେବେଳେ ନିଜେ ତପସ୍ୟା କରିବାକୁ ଯାଉଛୁ, ସେଥିରେ ଫେଲିଓର ଚାନ୍ସ ବହୁତ ଅଛି, ଆମେ ବୁଝିପାରୁଛୁ। ତେଣୁ ତାରି ଭିତରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। କନଫ୍ୟୁଜନ୍, ଇଗୋର କଲ୍ ଧରିକିରି ଆମେ ମଧ୍ୟ କନଫ୍ୟୁଜ୍ ହଉ, ରାସ୍ତା ଭଟକି ଯାଉ। କିନ୍ତୁ ବାସ୍ତବ ମେଥଡ଼ ହେଉଛି ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ତାପରେ ହେଇ ଉଠିବାକୁ ପଡ଼ିବ। To know is good, to live is better and to be that is perfect. ଏବେ ଆମେ ଦେଖିବା, ଶ୍ରୀଅରବିନ୍ଦ ଲେଖୁଛନ୍ତି, "This transformation is earth's due to heaven." ଏଇ ରୂପାନ୍ତର, ପୃଥିବୀର ରୂପାନ୍ତର ସ୍ୱର୍ଗ ଯୋଗୁଁ ଏ ରୂପାନ୍ତର ହେଉଛି। A mutual debt binds earth to the system. ଗୋଟେ ପାରସ୍ପରିକ ଋଣଭାର ମଣିଷକୁ ଭଗବାନଙ୍କ ସହିତ ଯୋଡ଼ି ଦେଇଛି। ତେଣୁ ଏ ପାରସ୍ପରିକ ଋଣଭାର ଯାହାକୁ ନେଇକରି ଭଗବାନ ମଣିଷର ପ୍ରେମରେ ବନ୍ଧା ହେଇଛନ୍ତି ଏବଂ ମଣିଷ ମଧ୍ୟ ଭଗବାନଙ୍କୁ ନେଇକରି ପୂଜା କରୁଛି, କିନ୍ତୁ ଥିଓରିଟିକାଲି ନ ହୋଇ ପ୍ରାକ୍ଟିକାଲ ଆସିଲେ କ'ଣ ହେବ? His nature we must put on as he put ours. ଭଗବାନ ଆମର ପ୍ରକୃତିକୁ ପରିଧାନ କରିଛନ୍ତି। ଆମର ଧର୍ମ ହେଉଛି ଭଗବାନଙ୍କର ପ୍ରକୃତିକୁ ମଧ୍ୟ ପରିଧାନ କରିବା। ଯଦି ଭଗବାନଙ୍କର ପ୍ରକୃତିକୁ ଆମେ ପରିଧାନ କରିବା, ତାହେଲେ ନିଶ୍ଚୟ ଆମେ ନିଜର ପରିଚୟ ପାଇବା। ଆମର ବାସ୍ତବ ପରିଚୟ ହେଉଛି ମୋ ଘର ଏଇଠି, ମୋ ବାପାଙ୍କ ନାଁ ଏଇଆ, ମୋର ଭାଇଙ୍କ ନାଁ ଏଇଆ, ମୁଁ ଏସବୁ ମା ଏଇଆ। ସେସବୁ ଜିନିଷ ହେଉଛି ବାହ୍ୟିକ ପରିଚୟ। ଅନ୍ତଃ ପରିଚୟ ହେଉଛି ଏଇଆ, we are the sons of God and must be even as he. ଆମେ ହେଉଛୁ ସେଇ ପରମ ପରାତ୍ପରଙ୍କର ସନ୍ତାନ, ନିଶ୍ଚିତ ଭାବରେ ତାଙ୍କରି ପରି ହୋଇ ଉଠିବୁ। His human person we must grow divine, ଯାହା ଆମେ ଆଲୋଚନା କରିବାକୁ ଯାଉଛନ୍ତି। His human person, ତାଙ୍କର ଏଇ ଯେଉଁ ଜୀବ ସୃଷ୍ଟିକାରୀ ଶକ୍ତିରୁ ଆମେ ଜନ୍ମ ହେଇଛୁ, ତାଙ୍କରି ସେଇ ମାନବୀୟ କଳେବରରୁ his human person ଆମ ଭିତରେ ରହିଛି। କିନ୍ତୁ ବାସ୍ତବତା ହେଉଛି, ସତ୍ୟ ହେଉଛି କ'ଣ? We must grow divine. ନିଶ୍ଚିତ ଭାବରେ ଆମେ ଦିବ୍ୟ ହୋଇ ଉଠିବା। ହେଇପାରୁନୁ କାହିଁକି? Our life is a paradox with God for key. ଆମ ଜୀବନ ଗୋଟିଏ ପ୍ରହେଳିକା, ବିରୋଧାଭାସ ହେଇଯାଇଛି। ଚାବିଟାକୁ ହଜି ଯାଇଛି। ତେଣୁ ଚାବିଟା ଅଛି, ଚାବି କିଏ ନା ୱିଥ୍ ଗଡ୍ ଫର୍ କି। ତେଣୁ ସିଏ ଯେତେବେଳେ ସିଏ ଆସିବେ, ଖୋଲିବେ। ତେଣୁ ଇଏ ଯେଉଁ ଅଖୋଲା ଅମୁହାଁ ମନ୍ଦିର ଯେ ବନ୍ଦ ହେଇକି ରହିଛି, ସେ ଖୋଲିଯିବ। ତାରି ଭିତରେ ଭଗବାନଙ୍କର ସ୍ଥିତି ଅଛି, ଭଗବାନଙ୍କର ସତ୍ତା ଅଛି, ଭଗବାନ ଅଛନ୍ତି ନିଜର ଘର ଭଳି ଯେମିତି ସେ ତାରି ଭିତରେ ରହିଛନ୍ତି। ତେଣୁ ଚାବିଟା ଖୋଲିବା ଦରକାର। ଏଠି ମଧ୍ୟ ଦୁଇଟା ମେଥଡ଼ ଅଛି। ତାଲାଟା, ବଡ଼ ତାଲାଟା, ତାର ଚାବି ହଜିଗଲା। ଚାବି ନହେଲେ ଖୋଲିବା ନିହାତି ଦରକାର। କ'ଣ କରିବ ନା ଦୁଇଟା ମେଥଡ଼। ପ୍ରଥମ ମେଥଡ଼ ହେଉଛି କ'ଣ? ବାଡ଼େଇକିରି ଭାଙ୍ଗ। ହାମର ଆଣିକିରି ଜୋର କରି ପିଟିଲା ବେଳକୁ ଭାଙ୍ଗୁ ନାହିଁ। ତାପରେ ଗୋଟେ ଚାବି ବାଲାକୁ ଦେଖିଲା ବେଳକୁ ସେ ନେଇ ଦେଉଛି, ତା ଭିତରକୁ ପୁରେଇ ଦେଇକି ଟିକେ ମୋଡ଼ି ଦେଲା ବେଳକୁ ଚାବିଟା କ'ଣ, ତାଲାଟା ଖୋଲି ଯାଉଛି। ଦୁଇଟା ମେଥଡ଼ ଭିତରେ ଲାଭ ହେଉଛି କ'ଣ? ଚାବିଟା ଖୋଲି ଦେଉଛି, ଆରାମରେ ଖୋଲିଗଲା ଏବଂ ଭଙ୍ଗା ଭଙ୍ଗି କିଛି ହେଲା ନାହିଁ। ତାଲାଟା ମଧ୍ୟ ସେଇଭଳିଆ ସୁରକ୍ଷିତ ରହିଲା। ହାମର ତାକୁ ବାଡ଼େଇ ବାଡ଼େଇ ଚେପା କରିଦେଉଛି, କିନ୍ତୁ ଖୋଲି ପାରୁନାହିଁ। ତେଣୁ ହାମର ଦୁଃଖ ଯେ ମୁଁ ସବୁ ପ୍ରଚେଷ୍ଟା କଲି, କିନ୍ତୁ ମୁଁ ବି ଚେଷ୍ଟା କଲି, ସିଏ ଆସିଲା, କିନ୍ତୁ ମୁଁ ଚେଷ୍ଟା କରି କରି ଥକି ପଡ଼ିଲି, ଝାଳନାଳ ହେଇଗଲି, ପାରିଲିନି। ସିଏ ଆସି କ'ଣ କଲା ଯେ ତାକୁ ଖୋଲିଦେଲା। ତେଣୁ ସେ ଦିନେ ପଚାରିଲା ଚାବିକୁ, ତୁ କ'ଣ କଲୁ ଖୋଲିଦେଲା, ମୁଁ ବାଡ଼େଇ ବାଡ଼େଇ ଥକି ପଡ଼ିଲି। ସେତେବେଳେ ଚାବି ତାକୁ ବୁଝାଉଛି, କହୁଛି କ'ଣ ଦେଖ ନା କ'ଣ ନା ଭିତରକୁ ଯିବାକୁ ପଡ଼ିବ, ଛୁଇଁବାକୁ ପଡ଼ିବ। ଛୁଇଁ ଦେଇଥିଲା ପରେ ଭିତରକୁ ଯିବୁ, ଛୁଇଁବୁ, ଜାଣିବୁ ସମସ୍ୟା କେଉଁଠି, ତାହେଲେ ସମସ୍ୟାର ସମାଧାନ ଆସିଗଲା। ତେଣୁ ସେଇଭଳି ଜିନିଷ ଆମେ ଯେତେବେଳେ ବାହାରେ ରହୁଛୁ, ଜାଣିପାରୁନୁ, ତେଣୁ ଅଜ୍ଞାନତା ଭିତରେ, ଅହଙ୍କାର ଭିତରେ, ତାରି ଭିତରେ ପଶୁଛୁ, ତେଣୁ ସମସ୍ୟାଟା ଆମକୁ ଆସୁଛି ହିଁ ଆସୁଛି। ତାପରେ ପୁଣି କହିଲେ, ତାହେଲେ ଭିତରେ କ'ଣ ଅଛି, କେମିତି ଅଛି, ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ଶ୍ରୀଅରବିନ୍ଦ ଲେଖୁଛନ୍ତି, "The master of existence lurks in us and plays at hide and seek with his own force." Master of existence lurks in us, ଆମରି ଭିତରେ ଚିକ୍ ଚିକ୍ କରୁଛି, ଦେଖେଇ ଦେଉଛି। କିନ୍ତୁ ଆଉ କହୁଛି ପ୍ଲେଜ୍ ହାଇଡ୍ ଆଣ୍ଡ ସିକ୍, ଆମ ସହିତ ଲୁଚକାଳି ମଧ୍ୟ ଖେଳୁଛି, ୱିଥ୍ ଇଟ୍ସ ଓନ୍ ଫୋର୍ସ, ନିଜ ଶକ୍ତି ସହିତ ନିଜେ ଲୁଚକାଳି ଖେଳୁଛନ୍ତି। କି ସୁନ୍ଦର ଦେଖନ୍ତୁ, ଏଇ ହେଉଛି ପରିକଳ୍ପନା ନୁହେଁ, ଏଇ ହେଉଛି ବାସ୍ତବତା, ଯାହାକୁ ନେଇକରି ନିଜ ସହିତ ନିଜେ ଲୁଚକାଳି ଖେଳିବାର ପ୍ରୟାସ ଏଇ ହେଉଛି ଭଗବାନଙ୍କର ଲୀଳା। In nature's instrument loitered the secret God. God କେମିତି ଅଛନ୍ତି ନା ସିକ୍ରେଟ୍ ଗଡ୍ ଲୁଚିକି ରହିଛନ୍ତି। କେଉଁଠି ଅଛନ୍ତି ନା ନେଚର୍ସ ଇନଷ୍ଟ୍ରୁମେଣ୍ଟ ଭିତରେ ଅଛନ୍ତି। The immanent lives in man as in his house. ଯେମିତି ନିଜ ଘରେ ଥିଲାଭଳି ସେଇ ପରମ ପ୍ରକୃତି, ସେଇ ଯେଉଁ ଅସୀମ ଭଗବାନ, ସେ କ'ଣ କରିଛନ୍ତି ନା ଆମରି ଭିତରେ ଅଛନ୍ତି। He has made the universe his pastime's field. ନିଜେ ଏଇ ଯେଉଁ ୟୁନିଭର୍ସଟାକୁ ସେ କ'ଣ କରୁଛନ୍ତି, ପାସ୍ ଟାଇମ୍ ଫିଲ୍ଡ ବୋଲିକି ସେ ବାଛି ନେଇଛନ୍ତି। Vast gymnasium of his works of might. ଯାହା ଦେଖିବ ଏଠି ଯେମିତି ଜିମ୍ନାସିୟମ୍ ଚାଲିଛି, ସେଇଆକୁ ସବୁ ଲକ୍ଷ୍ୟ କରୁଛନ୍ତି। ସେ ଆସିଲେ କେଉଁଠି, ଥିଲେ କେଉଁଠି, କେମିତି କ'ଣ ଆସିକରି ପହଞ୍ଚନ୍ତି, ତାଙ୍କର କ'ଣ ସ୍ଥିତି, କ'ଣ କରୁଛନ୍ତି ଏଠି, କାହିଁକି ଏଠିକି ଆସିଲେ, ତାକୁ ସୁନ୍ଦର ଭାବରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। All knowing, he accepts our darkened state. ସର୍ବଜ୍ଞ, ଅଲ୍ ନୋଇଂ, ସେ ସବୁ ଜାଣିପାରନ୍ତି, ସବୁ ଗୁଡ଼ାକର ସବୁ ଜ୍ଞାତା ଜ୍ଞେୟ ସବୁ ହେଉଛନ୍ତି ସେଇଆ। କିନ୍ତୁ ଏଠି ଆସିକରି ପହଞ୍ଚିଛନ୍ତି, ଆମକୁ ଗ୍ରହଣ କରିଛନ୍ତି। କ'ଣ, କାହାକୁ ଗ୍ରହଣ କରିଛନ୍ତି? ଆୱାର ଡାର୍କନ୍ ଷ୍ଟେଟ୍, ଆମର ଅଜ୍ଞାନତାକୁ ସେ ଗ୍ରହଣ କରିନେଉଛନ୍ତି। ଡିଭାଇନ୍, ସେ ହେଉଛନ୍ତି ନିଜେ ଡିଭାଇନ୍, କିନ୍ତୁ କରୁଛନ୍ତି wears the shape of animal and man. ପଶୁ ଏବଂ ମଣିଷର ଶରୀରକୁ ସେ ଗ୍ରହଣ କରିଛନ୍ତି। ଅବତାର ହେଇକରି ମଧ୍ୟ ଆସିଛନ୍ତି, କେତେବେଳେ ମତ୍ସ୍ୟ ରୂପରେ, କେତେବେଳେ କଚ୍ଛପ ରୂପରେ, କେତେବେଳେ ନରସିଂହ ରୂପରେ, ବାମନ ରୂପରେ ଆସିଛନ୍ତି, ତ କେତେବେଳେ ରାମକୃଷ୍ଣ ହେଇକରି ଆସିଛନ୍ତି, କିମ୍ବା କେତେବେଳେ ନିଜେ ପ୍ରଭୁ ଓହ୍ଲେଇ ଆସିଛନ୍ତି ଅତି ମାନସର ଅବତାର ମା ଶ୍ରୀ ଅରବିନ୍ଦ ହେଇକରି। Divine, he so wears the shapes of animal and man or man. Eternal, he ascends to time and fate. ସେ ହେଉଛନ୍ତି ଶାଶ୍ୱତ, କିନ୍ତୁ ଏଠି ଆସିକରି ଆସେଣ୍ଟ କରିଛନ୍ତି କାହାକୁ ନା ଟାଇମ୍ ଆଣ୍ଡ ଫେଟ୍, ଯେଉଁ ଭାଗ୍ୟ ଆଉ କାଳ ତାର ଅଧୀନ ସେ ନୁହନ୍ତି, କିନ୍ତୁ ଏଠି ଆସିକରି ଆସେଣ୍ଟ କରିବା ଆରମ୍ଭ କରିଛନ୍ତି। Immortal, wears dallies with mortality. ତାଙ୍କୁ ମୃତ୍ୟୁ ଛୁଇଁ ପାରେ ନାହିଁ, କିନ୍ତୁ ଏଠି କ'ଣ କରିଛନ୍ତି? ହଁ ମାରିଛନ୍ତି, ତାରି ଭିତରେ ଘାଣ୍ଟି ହେଉଛନ୍ତି, ତାରି ଭିତରେ ମଧ୍ୟ ତାକୁ ମଧ୍ୟ ଭରି ନେଇଛନ୍ତି। ଦ ଅଲ୍ କନସିୟସ୍, ସର୍ବଚେତନାର ସର୍ବଚେତସ, କିନ୍ତୁ ଭେଞ୍ଚର୍ଡ ଇଣ୍ଟୁ ଇଗ୍ନୋରାନ୍ସ, ଅଜ୍ଞାନତା ଭିତରକୁ ଧସେଇକିରି ପଶିଛନ୍ତି। କାରଣ ମଣିଷ ଯଦି ଆ ଭିତରକୁ ନ ଆସିବେ, ମଣିଷ ସବୁଦିନ ପାଇଁ ଏମିତି ପଡ଼ିକି ରହିଥିବ, ଖସିଗଲା ଗୋଡ଼ ତଳକୁ ତଳକୁ, ସବୁଦିନ ପାଇଁ ଏମିତି ତଳକୁ ତଳକୁ ଯାଉଥିବ, ମଣିଷକୁ କିଏ ବଞ୍ଚେଇବ? ତେଣୁ ବଞ୍ଚେଇବା ପାଇଁ, ପତିତ ଜନକୁ ଉଦ୍ଧରିବା ପାଇଁ ଆସିଛନ୍ତି। ପତିତ ଜନ, ପତିତ ପୃଥିବୀ, ଅପରିଣତ ପ୍ରେମ, ଅସହାୟ ମଣିଷ, ଡେଞ୍ଜର ଭୟଙ୍କର ପୃଥିବୀ, ତାରି ଭିତରକୁ ନିଜେ ଲୁଚିକିରି ଆସିଛନ୍ତି, ନିଜ ରୂପକୁ ଲୁଚେଇ। ତାପରେ କହୁଛନ୍ତି, He puts on joy and sorrow like a robe. ପୋଷାକ ପିନ୍ଧିଛନ୍ତି, ରୋବ୍ ପୋଷାକ କେମିତି? ଟେଲିଲିନ୍ ପଲିଥିନ୍ ନୁହେଁ, କୋଟ୍ ଟାଇ ନୁହେଁ, କ'ଣ? Joy and sorrow as his robe and drinks experience like a strengthening wine. Experience ଗୁଡ଼ାକୁ ଯେମିତି ଷ୍ଟ୍ରେଙ୍ଗଥେନିଂ ୱାଇନ୍, ଶକ୍ତିଶାଳୀ ମଦକୁ ଯେମିତି ପାନ କରାଯାଏ, ସେଇଭଳିଆ କହୁଛନ୍ତି ଏକ୍ସପିରିଏନ୍ସ ଗୁଡ଼ାକୁ ପିଇଛନ୍ତି। He whose transcendence rules the pregnant vast. ତାଙ୍କର ବିଶ୍ୱାତୀତ ତିନି ପ୍ରକାର ଶକ୍ତି ଆମେ ଜାଣିଛନ୍ତି, ପର୍ସନାଲ, ଇମ୍ପର୍ସନାଲ, ଟ୍ରାନ୍ସେଣ୍ଡେନ୍ସ। ତାଙ୍କ ଯେଉଁ ଟ୍ରାନ୍ସେଣ୍ଡେନ୍ସ କ'ଣ କରୁଛି ନା ରୁଲ୍ସ ଦ ପ୍ରେଗନାଣ୍ଟ ଭାଷ୍ଟ। ତାପରେ prescient now dwells in our subliminal depths. ସର୍ବଜ୍ଞ ଆମରି ଭିତରେ ରହୁଛନ୍ତି, ସବଲିମିନାଲ ଡେପ୍ଥସରେ ଆମରି ଭିତରେ ରହି ପରିଚାଳନା କରୁଛନ୍ତି, ଆମକୁ ପ୍ରସ୍ତୁତ କରୁଛନ୍ତି, ଅତିମାନବ ହେବା ପାଇଁ ପ୍ରେରଣା କରୁଛନ୍ତି, ଆମକୁ ଗାଇଡ଼ କରୁଛନ୍ତି। ପୁଣି ଶ୍ରୀଅରବିନ୍ଦ ଲେଖୁଛନ୍ତି, The Absolute, the Perfect, the Alone has called out of the silence his mute force. ନିଜର ଶକ୍ତିକୁ ଯାଇକି ସାଙ୍ଗରେ ନାକୁ ଆଣିଛନ୍ତି। କ'ଣ ନା ମ୍ୟୁଟ୍ ଫୋର୍ସ ତାକୁ ନେଇକରି ଆସିଛନ୍ତି। ସେ ହେଉଛନ୍ତି କିଏ ସେ ନା Absolute, the Perfect, the Alone. ଏକୁଟିଆ ରହନ୍ତି, ଦ ପରଫେକ୍ଟ ପରିପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ ଆବସଲ୍ୟୁଟ୍। ତାପରେ ପୁଣି ଲେଖୁଛନ୍ତି, The Absolute, the Perfect, the Alone has entered with his silence into space. ଏ ଯେଉଁ ସ୍ପେସ୍ ଭିତରକୁ ଯେତେବେଳେ ଆସିଲେ, ସେ ସ୍ପେସ୍ର ବାହାରୁ ସ୍ପେସ୍ ଭିତରକୁ ଯେତେବେଳେ ଆସିଛନ୍ତି, ଇନଟୁ ସ୍ପେସ୍ ମାନେ ନ୍ୟାଚୁରାଲି ସେ ଅପର ହେମିସ୍ଫିୟରର, ତେଣୁ ତାରି ଭିତରକୁ ପରା ପ୍ରକୃତି ଭିତରୁ ସେ ଓହ୍ଲେଇକି ଆସୁଛନ୍ତି ସବୁ ଯାକ ଛାଡ଼ିକିରି। He has fashioned these countless persons of oneself. ସମସ୍ତେ ସମସ୍ତଙ୍କ ଭିତରେ ସେଇ ସତ୍ତା ଅଛି, ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତାଙ୍କୁ ଫ୍ୟାସନିଂ କରୁଛନ୍ତି। He has built a million figures of his power. ୟାକୁ ସୃଷ୍ଟି କରିଛନ୍ତି, ମଲ୍ଟିପ୍ଲିସିଟି ଅଫ୍ the character ତାକୁ ତିଆରି କରିବା ଆରମ୍ଭ କଲେ। ତାପରେ ପୁଣି କହୁଛନ୍ତି, He lives in all who lived in the vast alone. ବାସ୍ତବରେ ସେ ରହୁଥିଲେ କେଉଁଠି? ଇନ୍ the vast alone, ତା ଦେହରେ ରହୁଥିଲେ। ଆଉ ଏଠି କ'ଣ ହେଉଛି? ଇନ୍ his vast alone, କିନ୍ତୁ ହି ଲିଭ୍ସ ଇନ୍ ଅଲ୍, ବର୍ତ୍ତମାନ ସମସ୍ତଙ୍କ ଭିତରେ ରହୁଛନ୍ତି। Space is himself and time is only he. ଏ ଯେଉଁ ଶୂନ୍ୟ, ମହାଶୂନ୍ୟ କହୁଛନ୍ତି, only himself and time is only he. ପୁଣି କହୁଛନ୍ତି, the absolute, the perfect, the immune one who is in us as our secret self. ଆମରି ଭିତରେ ରହିଛନ୍ତି ପରିପୂର୍ଣ୍ଣ ଅବତାର, କିନ୍ତୁ ଆମେ ଯାଉଛୁ କାଠ ପାଷାଣର ମୂର୍ତ୍ତି ପାଖରେ ମୁଣ୍ଡ ନୁଆଇବା ପାଇଁ। କ'ଣ କରିବାକୁ ପଡ଼ିବ? In our secret self, our mask of imperfection as assumed. ଆମର ଅପୂର୍ଣ୍ଣତାକୁ ସେ ବରି ନେଇଛନ୍ତି, ଅଜ୍ଞାନତାକୁ ଧରି ନେଇଛନ୍ତି, ଅସହାୟତା ଭିତରକୁ ପ୍ରବେଶ କରି ଆସିଛନ୍ତି, ତାରି ଭିତରେ ଆସି ରହୁଛନ୍ତି। ତାପରେ ପୁଣି କହୁଛନ୍ତି, ଗୋଟାଏ ଦିନ ଆସିବ, ସେ ନିଶ୍ଚିତ ଭାବରେ the maker shall recast us and impose a plan of Godhead on the mortal's mood. ଚିନ୍ତା କରିବେ, ଏବେ ଅଛନ୍ତି, ଲୁଚିକିରି ଅଛନ୍ତି, କିନ୍ତୁ ବାହାରକୁ ଆସିବେ, ଆମକୁ ବୁଝେଇବେ, ପରିଣତ କରାଇବେ, ବୁଝେଇବେ, ପରିଣତ କରାଇବେ, ଆମକୁ ନେଇକିରି ଯିବେ। Lifting our finite minds to the infinity. ଏଇ ସୀମିତତାକୁ, ସୀମିତ ମନକୁ ଅସୀମ ଆଡ଼କୁ ନିଶ୍ଚିତ ଭାବରେ ଉତ୍ତୋଳିତ କରିବେ। Touching the moment with eternity. ଏ ସମୟକୁ ଇନଫିନିଟି ସହିତ ଯୋଡ଼ିଦେବେ। ସେଇଥିପାଇଁ ସେ ଆସିଛନ୍ତି, ପ୍ରସ୍ତୁତି ଚାଲିଛି। ଆମକୁ ସେ ସିକ୍ରେଟଲି, ହିଡେନଲି ସେ ଆମକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ but meanwhile all is a shadow cast by a dream. ସ୍ୱପ୍ନ ଭଳିଆ ଲାଗୁଛି ଏବଂ ସବୁଯାକ ଛାୟା ଭଳିଆ ଲାଗୁଛି। And to the musing and immobile spirit life and himself don the aspect of the myth. କାହାଣୀ ଭଳିଆ ଶୁଣୁଛି, ଶୁଣିଲା ବେଳକୁ ନିଶ୍ଚିତ ଭାବରେ କାହାଣୀ ଭଳିଆ ଲାଗୁଥିବେ। ତାପରେ ପୁଣି କହୁଛନ୍ତି, in a body obscuring the immortal spirit, a nameless resident vesting unseen power. ସେ କେଉଁ ରୂପରେ ଆସିଛନ୍ତି? ନେମଲେସ୍ ରେସିଡେଣ୍ଟ, ନାଁ ନାହିଁ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ତେଣୁ ୟାକୁ ପଢ଼ିଛୁ, ଗୀତ ବୋଲିଛୁ, ଆମେ ସବୁ ବୁଝିଛୁ, କିନ୍ତୁ ବାସ୍ତବରେ ହେଉଛି କ'ଣ? ନେମଲେସ୍ ରେସିଡେଣ୍ଟ, ସେ ଆମରି ଭିତରେ ରହିଛନ୍ତି, ଆମରି ଭିତରେ କାର୍ଯ୍ୟ କରୁଛନ୍ତି। ପରମାନେଣ୍ଟଲି ଆମକୁ ସେ ଚୁଜ୍ କରିଛନ୍ତି, ଆମରି ଘରେ ରହୁଛନ୍ତି। Chrysalis body is the chrysalis of the soul. ତାହା କ'ଣ କିନ୍ତୁ କହୁଛନ୍ତି? Nameless resident vesting unseen powers with matter, shapes and motives beyond thought. ଏଇ ଜଡ଼ ଭିତରେ ଯେଉଁଟାକି ଚିନ୍ତା କରିହେବ ନାହିଁ, ଅଚିନ୍ତ୍ୟ, ଅକଳ୍ପ୍ୟ, ଏବଂ the hazard of an unguessed consequence. ଯେଉଁ କନସିକ୍ୱେନ୍ସ, ଯେଉଁ ଫଳାଫଳ ହେବ, that is ଅନଗେସ୍ଡ। ତାର ଯେଉଁ ହାଜାର୍ଡ଼ ଅଛି, ତାରି ଭିତରେ ସେ ରହିଛନ୍ତି। An omnipotent, indiscernible influence. He sits unfelt by the form in which he lives. ଆମରି ଭିତରେ ରହିଛନ୍ତି, ଆମରି ଭିତରକୁ ନେଇକରି ଯାଉଛନ୍ତି, କିନ୍ତୁ ବାସ୍ତବରେ ହେଉଛି କ'ଣ? ଅନଫେଲ୍ଟ। ଏପର୍ଯ୍ୟନ୍ତ ତାଙ୍କୁ ଅନୁଭବ କରିପାରୁନାହାନ୍ତି। ତାଙ୍କର କାମ ହେଉଛି କ'ଣ? ଦ ଅନଫେଲ୍ଟ ସେଲ୍ଫ ୱିଦିନ୍, ଆମରି ଭିତରେ ଅଛନ୍ତି। Who is the guide? Guide କରି କରିକି ନେଉଛନ୍ତି। କେଉଁଠି ନେଇକରି ପହଞ୍ଚାଇବେ? The unknown self above which our goal. ଯାହାରି ପାଇଁ ଆମେ ଇଭଲ୍ୟୁସନରେ ଆଗକୁ ଯାଉଛନ୍ତି, ଦ ଅନନୋନ୍ ସେଲ୍ଫ, ଆମେ ଯାହାକୁ ଜାଣିନାହୁଁ, ତାଙ୍କରି ପାଖରେ ନେଇ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତାପରେ କହୁଛନ୍ତି, he turns in chiaroscuro of error and truth to find a wisdom that is on high is he. ତାର ମାଲିକ ମଧ୍ୟ ସିଏ। ଏଠି ଆସିକରି ଆମରି ଭିତରେ ରହିଛନ୍ତି। ମନ, ପ୍ରାଣ, ଶରୀର ତାଙ୍କର ପ୍ରକୃତରେ ଦାସ, କିନ୍ତୁ ଏବେ ଜଣାଯାଉଛନ୍ତି ତାଙ୍କୁ ଘୋଡ଼େଇ ଦେଲା ଭଳି। ତେଣୁ ସେଇଠିକି ନେଇକରି ଯିବେ, ସବୁ ଗୁଡ଼ାକର ମାଲିକ ସିଏ। ତାପରେ ପୁଣି କହୁଛନ୍ତି, he is the player who became the play. He is the player who became the play. He is the thinker who became the thought. He is the many who was the silent one. ଏଇ ହେଉଛି ତାଙ୍କର ଲୀଳା। ଦ ମଲ୍ଟିପ୍ଲିସିଟି, ଏକରୁ ଅନେକ ହେବା ପାଇଁ ପ୍ରଚେଷ୍ଟା କଲେ। ତେଣୁ କ'ଣ କଲେ? He is the player who became the play. ଦିନେ ପ୍ଲେୟାର ଥିଲେ, ଏଠି ପ୍ଲେ ହେଇଗଲେ। ଥିଙ୍କର ଥିଲେ, ଏବେ ଥଟ୍ ହେଇଗଲେ, ଚିନ୍ତା ହେଇଗଲେ। ଚିନ୍ତକ ଥିଲେ, ଚିନ୍ତା ହେଇଗଲେ। ଖେଳ କ୍ରୀଡ଼ାକ ଥିଲେ, ଖେଳୁଥିଲେ, ବର୍ତ୍ତମାନ ସେ କ୍ରୀଡ଼ା ହେଇଗଲେ। He was is the many, ଏଠି ଅସଂଖ୍ୟ ଭାବରେ ରହିଛନ୍ତି କି ଯାହାକୁ ଗଣି ହେବ ନା ଅକଳନ୍ତି। Who was the silent one, ସେ ଏକ ଥିଲେ। ତାପରେ ପୁଣି କହୁଛନ୍ତି, he explores in ceaseless miracle of himself. Exploration ଚାଲିଛି, ଏକ୍ସପ୍ଲୋର, ଦୁଃସାହସିକ ଜଳଯାତ୍ରା ଚାଲିଛି, ଏକ୍ସପ୍ଲୋର କରି ଚାଲିଛନ୍ତି, ଅଭିଯାତ୍ରା ଚାଲିଛି। In the ceaseless miracle of himself, ନିରବଚ୍ଛିନ୍ନ ମିରାକିଲ୍ ମଧ୍ୟ ହେଉଛି। Till the thousand fold enigma has been solved. କେ ପର୍ଯ୍ୟନ୍ତ ଚାଲିବ ଲୀଳା, ଏ ମିରାକିଲ୍ କେବେ ପର୍ଯ୍ୟନ୍ତ ଚାଲିବ, ଚମତ୍କାରିତା କେତେ ପର୍ଯ୍ୟନ୍ତ? Till the thousand fold enigma has been solved. ଗୋଟିଏ ପ୍ରୋବ୍ଲେମ୍ ନୁହେଁ ଯେ ଆପଣ ସଲ୍ଭ କରିଦେବେ, ଥାଉଜେଣ୍ଡ ଫୋଲ୍ଡ ଏନିଗ୍ମା ସଲ୍ଭ ହେଲା ପର୍ଯ୍ୟନ୍ତ। In the single light of an all witnessing soul. I ଭିତରେ ସିଏ ହିଁ କେବଳ କରିବେ। ତ in the body obscuring the immortal spirit, a nameless resident vesting unseen power. ଗ୍ରହଣ କରିବା।